Hello guys, welcome back to new another vlog. So guys, ଆଜି ମୁଁ ପହଞ୍ଚି ଯାଇଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ଲଇଡ଼ା ଗାଁରେ, କାହିଁକିନା ଏଠି ମୋ ଦିଦି ଘର ଅଛି। ତ ଲଇଡ଼ାରେ ବୋଏଲ ଯାତ୍ରା ବହୁତ ଫେମସ୍ ହୁଏ। ଯାତ୍ରା ଦେଖିବା ପାଇଁ ହିଁ ଆସିଛୁ। ତ ଭାବିଲି କି ଗୋଟେ ବ୍ଲଗ୍ ବନେଇଦେବା ଆପଣମାନଙ୍କ ପାଇଁ ବି ଦେଖିପାରିବେ। ଲଇଡ଼ା ତ ବହୁତ ବଢ଼ିଆ ବୋଏଲ ହୁଏ, ବହୁତ ଭିଡ଼ ହୁଏ, ପୁରା ସମ୍ବଲପୁରରେ ଫେମସ୍ ଏଇଟା ବୋଏଲ ଯାତ୍ରାଟା। ଦେଖିପାରୁଥିବେ ମୋ ପଛଆଡ଼େ କେତେ ଲୋକ ଅଛନ୍ତି ଯାତ୍ରାରେ। ପୁରା ଏଇଠୁ ଭିଡ଼ ଅଛି ଯେ ପୁରା ସେପଟେ ମା ସମଲେଶ୍ୱରୀ ମନ୍ଦିରଙ୍କ ପାଖ ପୁରା ଭିଡ଼ ଅଛି। ମା ସମଲେଶ୍ୱରୀଙ୍କୁ ହିଁ ପୂଜା କରାଯାଏ ବୋଏଲ ଯାତ୍ରାରେ। ଆଉ ଯେତେ ସବୁ ସମ୍ବଲପୁର ଯେତେ ସବୁ ଲୋକ ଅଛନ୍ତି, ସମସ୍ତେ କାହା କାହା ଘରକୁ ନିଶ୍ଚୟ କୁଣିଆ ଆସନ୍ତି, କେହି ବି ରହନ୍ତିନି ବାକି ସମସ୍ତେ ଆସନ୍ତି ଆଉ ବହୁତ ଧୁମଧାମରେ ପୂଜାଟା ହୁଏ। ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ ଦେଖେଇବି କେମିତି କ'ଣ ମେଳା ପଡ଼ିଛି। ବହୁତ ବଡ଼ ବି ମେଳା ପଡ଼ିଛି ଆଉ କେତେ ଲୋକ କ'ଣ ହେଇଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେତେ ମେନ୍ ଯାତ୍ରା ଯେତେବେଳେ ହେବ, ସେତେବେଳେ ମଧ୍ୟ ଗୋଟେ ବ୍ଲଗ୍ ବନେଇଦେବି। ତ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଠୁ ହିଁ କେତେ ଭିଡ଼ ହେଇଯାଇଛି ପୁରା ବାହାରୁ ବାହାରୁ। ତ ଏଇଟା ଆମର ପୁରା ସମ୍ବଲପୁର ପ୍ରସିଦ୍ଧ ବୋଏଲ ଯାତ୍ରା ଲଇଡ଼ାର। ବହୁତ ସାରା ଲୋକ ଆସନ୍ତି ଦେଖିବା ପାଇଁ ସବୁଆଡ଼ୁ, ପ୍ରାୟ ସମସ୍ତେ ପୁଣି ଆସନ୍ତି ଘରକୁ ଆଉ ବହୁତ ଭିଡ଼ ହୁଏ। ଦେଖିପାରୁଥିବେ, ଏଇଠୁ ହିଁ ପ୍ରବଳ ଭିଡ଼। ତ ଗାଇସ୍, ବର୍ତ୍ତମାନ ମନ୍ଦିରକୁ ପହଞ୍ଚିଗଲେଣି। ଏଇଟା ମେନ୍ ମନ୍ଦିର, ମାଆଙ୍କର ମନ୍ଦିର ଅଛି, ସମଲେଶ୍ୱରୀଙ୍କର ମନ୍ଦିର। ଚାଲ ସେ ଭିତରକୁ ଯିବା। ସେ ମନ୍ଦିର ପାଖକୁ ପହଞ୍ଚି ଯାଇଛି ଏବେ। ଦେଖିପାରୁଥିବେ, ପ୍ରସାଦ ସବୁ ମିଳୁଛି ଏଠି। ତ ଗାଇସ୍, ସେଇଟା ମାଆଙ୍କର ମନ୍ଦିରର ଗେଟ୍ ଏଇଟା। ଗାଇସ୍, ଇଏ ହେଉଛି ମା ସମଲେଶ୍ୱରୀଙ୍କର ମନ୍ଦିର, ମା ସମଲେଇ ଯେଉଁଟା। ଦେଖିପାରୁଥିବେ କେତେ ଭିଡ଼ ଏଇଠି। ତ ଗାଇସ୍, ଆପଣମାନେ ତ ଦେଖିଲେ କେତେ ଭିଡ଼ ଥିଲା ରାସ୍ତାରେ। ତ ଏଇଟା ହେଉଛି ଲଇଡ଼ାର ବୋଏଲ ଯାତ୍ରା। ପ୍ରବଳ ଭିଡ଼ ହୁଏ। ସବୁ ଲୋକ ମାଆଙ୍କର ଦର୍ଶନ ନେଇ ଦର୍ଶନ କରୁଛନ୍ତି। ଦର୍ଶନ ପରେ ଯାତ୍ରା ଦେଖିବା ପାଇଁ ଯିବେ। ଏଇଠୁ ହିଁ ଯାତ୍ରା ଷ୍ଟାର୍ଟ ହୁଏ। ତ ଆଉ ଯାତ୍ରାରେ ପୁରା ପ୍ରବଳ ଭିଡ଼ ଦେଖୁଛୁ, ପାଦ ମାଡ଼ିବା ପାଇଁ ଜାଗା ନଥିଲା। ତ ଇଏ ହେଉଛି ମା ସମଲେଶ୍ୱରୀଙ୍କର ମନ୍ଦିର। ଏଇଠୁ ହିଁ ଯାତ୍ରା ଷ୍ଟାର୍ଟ ହେବ। ଯାତ୍ରା ଷ୍ଟାର୍ଟ ହେଇନି, ଯାତ୍ରା ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଦେଖେଇବି। ବହୁତ ବଡ଼ ମେଳା ପଡ଼ିଛି ଦେଖିଲେ। ଏପଟେ ଦେଖିପାରୁଥିବେ ପଞ୍ଚମୁଖୀ ହନୁମାନ ମନ୍ଦିର, ସେପଟେ ଗୋଟେ ମନ୍ଦିର ଅଛି। ବର୍ତ୍ତମାନ ଗାଇସ୍, ମୁଁ ମନ୍ଦିରରୁ ବାହାରକୁ ଯାଉଛି। ଦର୍ଶନ କରିସାରିଲା ପରେ ବାହାରକୁ ଯାଉଛି। ଚାଲନ୍ତୁ, ବାହାରେ ମେଳା ଦେଖେଇବି। ଚାଲନ୍ତୁ। ଦେଖିପାରୁଥିବେ ଏଇଠୁ କେତେ ଭିଡ଼ ହେଇଗଲେଣି। ଏପଟେ ବି ଭିଡ଼, ଏପଟେ ବି ଭିଡ଼, ଆଉ ଯାଇ ହେବନି। ଏତେ ଭିଡ଼, ଏତେ ଭିଡ଼ ହୁଅନ୍ତି କହନ୍ତୁନି ଆଉ। ତ ଗାଇସ୍, ଇଏ ହେଉଛି ଲାଇଡା ବୋଏଲ ଯାତ୍ରା, ପୁରା ସମ୍ବଲପୁର ପ୍ରସିଦ୍ଧ, ଜାଣିଥିବ, ପୁରା ସମ୍ବଲପୁର ଜାଣିଛନ୍ତି। ଆପଣମାନେ ଯଦି ଜାଣିନାହାନ୍ତି ବି ଜାଣନ୍ତୁ। ଏଇଟା ପୁରା ମେଳା ପଡ଼ିଛି। ଚାଲନ୍ତୁ, ମେଳା ଦେଖାଉଛି ଆପଣମାନଙ୍କୁ ଆଜି। ଏତେ ବଡ଼ ମେଳା ପଡ଼ିଛି ଆଉ ଦେଖିଥିବେ ସାର୍ଟ ପଡ଼ିଛି ଏଠି। ବହୁତ ଭିଡ଼ ଗାଇସ୍, ଏତେ ଭିଡ଼ ଯେ ଚାଲି ବି ହେଉନି। ଦେଖିପାରୁଥିବେ ଏମିତି ପଡ଼ିଛି। ପ୍ରୋଗ୍ରାମ ଚାଲିଛି ଏପଟେ, କ'ଣ ଡ୍ୟାନ୍ସ ଫ୍ୟାନ୍ସ ହେଉଛି। ବାପରେ, ଏତେ ସାରା ଭିଡ଼ ଲୋକମାନଙ୍କ ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍ତି। ପୁରା ଡ୍ୟାନ୍ସ ପୁରା ଜମେଇକି ଦେଖୁଛନ୍ତି। ଡ୍ୟାନ୍ସ ଚାଲିଛି ଉପରେ। ଲୋକମାନଙ୍କ ପୁରା ଏତେ ଭିଡ଼ ଯେ ଗାଇସ୍, ଜାଗା ବି ନାହିଁ, କିଛି ବି ଗୋଟେ ଜାଗା ନାହିଁ, ସବୁଆଡ଼େ ଭିଡ଼। ଦେଖିପାରୁଥିବେ ଗୋଟେ ଦୋକାନ ଅଛି।
ଏତେ ଭିଡ଼ ଯେ ପୁରା ଯାଇ ବି ହେଉନି। ଦେଖିପାରୁଥିବେ କେତେ ଭିଡ଼। ଦେଖିପାରୁଥିବେ ଗୋଟେ କ୍ଲବ୍ ପ୍ଲେଟ୍ ଦୋକାନ ଆସିଛି। ଏତେ ଭିଡ଼ ଯେ ଯାଇ ହେଉନି ରାସ୍ତାରେ। ଆଉ ଗୋଟେ ଡଲ୍ ମିଳିଯିବ। ଏପଟେ ୱାଚେସ୍ ଆସିଛି, ୱାଚେସ୍ର ଦୋକାନ। ତ ଏପଟେ ଦେଖିପାରୁଥିବେ ଜୁତା ଦୋକାନ, ଏପଟେ ବ୍ୟାଗ୍ ସବୁ। ତ ଦେଖିପାରୁଥିବେ ଏମିତି ଦୋକାନ ସବୁ ଆସିଛି। ଦେଖିପାରୁଥିବେ ଚାଉମିନ, ମଞ୍ଚୁରିଆନ ବି। ତ ଗାଇସ୍, ଇଏ ହିଁ ଥିଲା ଲଇଡାର ବୋଏଲ ଯାତ୍ରା। ଆପଣମାନେ ତ ଦେଖିପାରିଲେ, ପ୍ରବଳ ଭିଡ଼ ହେଇଥିଲା। ଦେଖିପାରିଲେ, ଏବେ ବି ପ୍ରବଳ ଭିଡ଼ ଅଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ୟାର ମେନ୍ ଭିଡ଼ିଓରେ। ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।